ଯାଉଛି ବା ଝିଅକୁ ଆଣିବାକୁ।
ଝୁଅକୁ ଆଣିବାକୁ?
ହଁ।
ଏଇନା ବା 11:45 ହେଇଛି, ଆହୁରି 15 ମିନିଟ୍ ବାକି ରହିଲାଣି। ଝୁଅକୁ ତମେ ବୋଧେ ପାଠ ଆଉ ପଢେଇ ଦବନି।
କ'ଣ ଛୁଆଟା ପାଠ ପଢ଼ି କ'ଣ ଲାଭ ଅଛି କହିଲ?
କଣ କହିଲ? କଣ ଲାଭ ଅଛି ପାଠ ପଢି?
ହୁଁ, ହୁଁ, ହୁଁ।
କଥାରେ ଅଛି, ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି, ମଧୁବାବୁ ସାଙ୍ଗେ ଲଢିବି। ହେଲା, ତମେ କିନ୍ତୁ କଣ କରୁଛ? ମୂଲ୍ୟ ନାହିଁ କିଛି ପାଠର।
ରୁହ ରୁହ, ତମେ କ'ଣ କହିଲ? ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଏଇ ଯୋଉ ମଧୁବାବୁ ସିଏ କିଏ? ଆଁ, ତାଙ୍କ ଘର କୋଉଠି? ମୁଁ ଜାଣିପାରୁନି କିଛି।
ହେ, ଚୁପ୍ କର ମ।
କ'ଣ ହେଲା କ'ଣ? ଆଁ?
ସେ ହଉଛନ୍ତି ଆମ ଓଡ଼ିଶାର ପ୍ରଥମ ବାରିଷ୍ଟର, ଯିଏକି ଉତ୍କଳ ଗୌରବ ମଧୁସୂଦନ ଦାସ, ହେଲା।
ଓ, କ'ଣ କହିଲ? ଉତ୍କଳ ଗୌରବ ମଧୁସୂଦନ ଦାସ?
ହଁ।
ଆଚ୍ଛା, ଯୋଉ ତାଙ୍କ ଜନ୍ମପୀଠଟା କୋଉଠି?
ତାଙ୍କ ଜନ୍ମପୀଠ ହଉଛି କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମଠାରେ।
ଓ ହୋ, ଏ ସତ୍ୟଭାମାପୁର କଥା ତମେ କହୁଛ କି?
ହଁ।
ଆରେ ହେଇ, ସେଇ ସତ୍ୟଭାମାପୁର କଥା ମୋର ମନେ ପଡ଼ିଲା। ଆଜି ସକାଳେ ମୁଁ ଆଜି ସକାଳେ ନ୍ୟୁଜ୍ରେ ଦେଖୁଥିଲି ମ, ଯୋଉ ମଧୁବାବୁଙ୍କ ପାଇଁ ତାଙ୍କ ନିଜ ଜମିରେ ତାଙ୍କ ପାଇଁ ଜାଗା ନାହିଁ। ମୁଁ ସେଇ ନ୍ୟୁଜ୍ଟା ଦେଖୁଥିଲି। ଆରେ, ଯଦି ସିଏ ଏତେ ପାଠ ପଢ଼ିକି ତାଙ୍କ ନିଜ ପାଇଁ ଜାଗା ନାହିଁ, ତାହେଲେ ଆମ ଝିଅଟା ଏତେ ପାଠ ପଢ଼ିକି ଲାଭ କ'ଣ ହେବ କହିଲ ମୋତେ ଟିକେ? ଆଁ?
ଆରେ, ସିଏ ହଉଛନ୍ତି ଆମ ଉତ୍କଳର ଗୌରବ, ହେଲା। ତାଙ୍କୁ ସେଇଥିପାଇଁକା ଉତ୍କଳର ଗୌରବ ଆଖ୍ୟା ଦିଆଯାଇଛି।
କ'ଣ ଆଖ୍ୟା ଦିଆଯାଇଛି ମୋତେ ଟିକେ କହିଲ?
କଣ ଆଖ୍ୟା ଦିଆଯାଇଛି?
ହଁ।
ମାନେ ସେଭଳିଆ ମହାନ ପୁରୁଷକୁ କେବେ କେହି ଭୁଲନ୍ତିନି, ହେଲା।
କ'ଣଟା ଆଖ୍ୟା ଦିଆଯାଇଛି ମୋତେ ଟିକେ କହୁନ, କ'ଣ ତାଙ୍କର ବିଷୟରେ କ'ଣ?
ତମେ କଣ ପାଠ ପଢିନ ତାଙ୍କ ବିଷୟରେ?
ହଁ, ମୁଁ ଗୋଟା ପଢ଼ିଥିଲି ପାଠ, ଲେଖା ହେଇଥିଲା କିଛି ଅଳ୍ପ, ମନେ ପଡ଼ୁଛି ଏବେ, ମନେ ପଡ଼ୁଛି ଟିକେ ଟିକେ। କ'ଣ ସେଇଟା, କ'ଣ ସେଇଟା, କ'ଣ?
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ମାନେ ତାଙ୍କର ଏତେ ସୁନ୍ଦର ବୁଦ୍ଧି ଥିଲା ଯେ ମାନେ ତାଙ୍କ ବୁଦ୍ଧିକି କେହି ବି ସରି ନଥିଲେ, ହେଲା।
ଓହୋ।
ହଁ, ତେଣୁକରି ଓଡ଼ିଶାବାସୀ ମାନେ ସମସ୍ତେ ବି ତାଙ୍କୁ ଉତ୍କଳର ଗୌରବ ମଧୁସୂଦନ ଦାସ ବୋଲି ଆଖ୍ୟା ଦେଇଥିଲେ।
ଆଖ୍ୟା ଦେଇଥିଲେ ନା? ଆଉ ତାହେଲେ ଠିକ କଥା। ଆଉ ସେଇଥିପାଇଁ ବୋଧେ ତାଙ୍କର ସେଠି, ଆଚ୍ଛା, କ'ଣ ପାଇଁ ସେ ବସିଛନ୍ତି କହିଲ? ଯେଉଁ ଗଣଧାରଣାରେ କ'ଣ ପାଇଁ ବସିଛନ୍ତି ଜାଣିଥିଲ?
ମୁଁ ତ ଜାଣିନି, କିନ୍ତୁ ସିଏ ସେମିତି ମହାନ ପୁରୁଷ ବୋଲି ହେଇ ତାଙ୍କ ଲାଗି ଗଣଧାରଣା କରୁଛନ୍ତି।
ହଁ, କାହିଁ ଗଣଧାରଣା କରୁଛନ୍ତି ମୋତେ କହୁନ? ମୁଁ ତୁମକୁ କହିଲି ସିନା, କିନ୍ତୁ ମୁଁ ଜାଣିଛି କାହିଁକି କରୁଛନ୍ତି ବୋଲିକା। ଜାଣିଛ, ତାଙ୍କର ସେଠି ଗୋଟେ ଆଉ ମଧୁବାବୁଙ୍କୁ ସମ୍ମାନ ଦେବାକୁ, ତାଙ୍କ ସ୍ମୃତିକି ମନେ ପକାଇବାକୁ ଗ୍ରାମବାସୀମାନେ ପୁରା ଗଣଧାରଣା ଜୋରସୋରରେ ଲାଗିଛନ୍ତି ଆଜି। ହେଲା କି? ଆଜି ଫେବୃଆରୀ 4 ତାରିଖ।
ହଁ।
ଆଜି ପୁରା ଲାଗିଛନ୍ତି ଜୋରସୋରରେ, କିନ୍ତୁ ସେ ଗଣଧାରଣା ଏପର୍ଯ୍ୟନ୍ତ ସଫଳ ହେଇପାରୁନି। କ'ଣ କରାଯିବ ହେଲେ? ମଧୁବାବୁଙ୍କ ପାଇଁ ମାନେ ଲାଗିଛନ୍ତି, ଗାଁ ଗ୍ରାମବାସୀମାନେ ଲାଗିଛନ୍ତି, ହେଲେ କ'ଣ ହେବ ଦେଖାଯିବ, ଯାହା ହେବା କଥା ହେବ।
ଯେମିତି ବି ହେଲେ ସଫଳ ହବ।
ହବ?
ହଁ, ନିଶ୍ଚିତ ହବ। କାରଣ ସେ ମହାନ ପୁରୁଷଙ୍କ ଭଳି ଆଉ ପୁରୁଷ ମିଳିବେନି।
ହଉ, ଦେଖିବା। ମିଳିବେନି ସିନା ତମେ କହୁଛ, ହଁ ଧର ମୁଁ ବୁଝିଲି, ଏ ଓଡ଼ିଶାବାସୀ ବୁଝିଲେ ସିନା ହେବ। ଆପଣମାନେ ଦୟାକରି କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଯେ କି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ଉନ୍ନତିକରଣ ହେବା କଥା କି ନାହିଁ। ଆପଣମାନେ ଦୟାକରି କମେଣ୍ଟରେ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।